ରାୟଗଡ଼ା ଜିଲ୍ଲା ବିଜେପି ତରଫରୁ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଶୁଭାରମ୍ଭ ହୋଇଛି। କେନ୍ଦ୍ର ତଥା ରାଜ୍ୟ ବିଜେପିର ନିର୍ଦ୍ଦେଶରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଶିକ୍ଷା ତଥା ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିବା ବେଳେ ରାଜ୍ୟସ୍ତରୀୟ ବରିଷ୍ଠ ନେତୃତ୍ୱବୃନ୍ଦ ଯୋଗଦେଇ ନିଜ ନିଜର ଅନୁଭୂତି ସହ ପ୍ରଥମେ ଦେଶ, ତାପରେ ଦଳ ଓ ଶେଷରେ ସ୍ୱାର୍ଥ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କିଭଳି ଜନହିତକାରୀ ଯୋଜନାଗୁଡ଼ିକ ଲୋକଙ୍କ ନିକଟରେ ପହଞ୍ଚିବା ସହ ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରଥମ ଲକ୍ଷ୍ୟ ବୋଲି ବରିଷ୍ଠ ନେତୃତ୍ୱବୃନ୍ଦ କହିଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି ଜାତୀୟ ପାର୍ଟି। ଭାରତୀୟ ଜନତା ପାର୍ଟିକୁ ପାର୍ଟି ୱିଥ୍ ଡିଫରେନ୍ସ ବୋଲି କୁହନ୍ତି। ଅଲଗା ପାର୍ଟି ଅପେକ୍ଷା ଭାରତୀୟ ଜନତା ପାର୍ଟି ହେଉଛି ଭିନ୍ନ ପାର୍ଟି। ଆଜି ସାରା ଦେଶରେ ଭାରତୀୟ ଜନତା ପାର୍ଟିର ଇଏ ପ୍ରଶିକ୍ଷଣ ଶିବିର, ପଣ୍ଡିତ ଦିନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହା ଅଭିଯାନ 2026, ଏ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ବର୍ଗ ଆମର ରାୟଗଡ଼ା ଜିଲ୍ଲାରେ ଆଜି ଆରମ୍ଭ ହେବ, ତାର ଉଦ୍ଘାଟନ ହେବ। ଭାରତୀୟ ଜନତା ପାର୍ଟି ଆଜି ସାରା ବିଶ୍ୱର ଯେଉଁଠି ନମ୍ବର 1 ପାର୍ଟି ହେଇଛି, ଆଜି ଯାହାଙ୍କର ସଦସ୍ୟ 14 କୋଟିରୁ ଉର୍ଦ୍ଧ୍ୱ, ଏଭଳି ଏକ ପାର୍ଟିରେ କାର୍ଯ୍ୟକର୍ତ୍ତା ନିର୍ମାଣ ହେବା ଆବଶ୍ୟକତା ଅଛି। କାର୍ଯ୍ୟକର୍ତ୍ତାର ନିର୍ମାଣରେ ରାଷ୍ଟ୍ର ନିର୍ମାଣ ସମ୍ଭବ ଅଛି। ଏସବୁ ବିଷୟ କାର୍ଯ୍ୟକର୍ତ୍ତା ପ୍ରତି କେମିତି ଡିସିପ୍ଲିନ୍ ଆସିବ, ସେମାନେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହେଇପାରିବେ ଏବଂ କାର୍ଯ୍ୟକର୍ତ୍ତାଙ୍କର ନେତୃତ୍ୱ ବୃଦ୍ଧି ହେବ। ସରକାର ଯେତିକି ଯୋଜନା କରିଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର ଯେବେ ବି ଆସିଛି, ଦେଶରେ ବିକାଶର ଗତି କ୍ଷିପ୍ର ଗତିରେ ଚାଲିଛି। ତ ସେସବୁ ବିଷୟ ଯେତେବେଳେ କାର୍ଯ୍ୟକର୍ତ୍ତା ଅବଗତ ହେବେ, ଜାଣିବେ ରାଷ୍ଟ୍ର ପ୍ରତି ତାଙ୍କର ଦାୟିତ୍ୱ କ'ଣ, ଏଇ ବିଷୟରେ ବି ସେମାନେ ଅବଗତ ହେବେ, ସେତେବେଳେ ସେମାନେ ସମସ୍ତେ ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହେବେ, ଜଣେ ନିଷ୍ଠାବାନ କାର୍ଯ୍ୟକର୍ତ୍ତା ହେଇ ସେ ଦଳ ସହିତ କାର୍ଯ୍ୟ କରିବା ସହିତ ଦେଶ ରାଷ୍ଟ୍ର ପ୍ରତି ତାଙ୍କର ସେତିକି ଆନୁଗତ୍ୟ ରହିଥିବ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଏଭଳି ପ୍ରଶିକ୍ଷଣ ଶିବିର କେବଳ ଆଜି ନାହିଁ, ବହୁତ ଆଗରୁ ଏଭଳି ପ୍ରଶିକ୍ଷଣ ଶିବିର ହେଇ ଆସୁଛି। ସେଇଥିପାଇଁ ଆଜି ସାରା ଭାରତବର୍ଷେ ଭାରତୀୟ ଜନତା ପାର୍ଟି ତାର କାୟା ବିସ୍ତାର କରିପାରିଛି।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।